ଭୂତମୁଣ୍ଡାଇଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମର ଦାବି। ଭୂତମୁଣ୍ଡାଇଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମର ଦାବି। ମେଡିକାଲ ଦିଅ ନଚେତ ଶିଳ୍ପ ହଟା। ଆଞ୍ଚଳିକ ସୁରକ୍ଷା ସମିତି ଯୋଉ ଦାବି କରୁଛି, ହସ୍ପିଟାଲ ଆମର ଦାବି।
ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସ୍ପେଶାଲିଟି ହସ୍ପିଟାଲ ଆମର ଦାବି। ସୁପର ସ୍ପେଶାଲିଟି ହସ୍ପିଟାଲ ଆମର ଦାବି।
ଷ୍ଟାର୍ଟ କରିଦେ, ଆମେ ଅଲରେଡ଼ି ଷ୍ଟାର୍ଟ କଲୁ।
ହାତ ଧରା ଧରି ହେଲେ ଛଡ଼ା ହବନି, ହାତ ଧରା ଧରି ସେଠି ପୁରା। ଆଜି ଯେଉଁ ମାନବ ଶୃଙ୍ଖଳ କରାଯାଇଛି, ଦେଖନ୍ତୁ, ଆଜି ମାନବ ଶୃଙ୍ଖଳ କରିବା ପୂର୍ବରୁ ଆମେ ଦୀର୍ଘ ବର୍ଷ ହେଲାଣି ଆନ୍ଦୋଳନ କରିଆସିଛୁ। ପାରାଦୀପ ବହୁଳ ଜାତୀୟ ଆନ୍ତର୍ଜାତୀୟ କମ୍ପାନୀ ଗଢ଼ି ଉଠିଥିଲା ବେଳେ ସେଠି ଏକ ଅତ୍ୟାଧୁନିକ ମେଡ଼ିକାଲ ନାହିଁ। ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଦାବିରେ ଆମେ ଏଠି ମାନବ ଶୃଙ୍ଖଳ ଦ୍ୱାରା ଆଜି ମଧ୍ୟ ଦାବି କରୁଛୁ। ଭାରତବର୍ଷର ଯେକୌଣସି ରାଷ୍ଟ୍ରରେ ଯେଉଁଠି ଶିଳ୍ପ ଅଛି, ସେଠି ସୁପର ସ୍ପେଶାଲ ମେଡ଼ିକାଲ ଥିଲାବେଳେ ବଡ଼ ଦୁଃଖର କଥା ଏବଂ ଲଜ୍ଜାଜନକ କଥା, ପାରାଦୀପ ବହୁଳ କମ୍ପାନୀ ଅଞ୍ଚଳରେ ସେଠି ଆମ ପାଇଁ ସୁପର ସ୍ପେଶାଲ ମେଡ଼ିକାଲଟିଏ ନାହିଁ। ଏଠି ଲୋକମାନେ ଦୈନନ୍ଦିନ ଧୂଳି ଧୂଆଁ ପିଇ ନିଜ ପ୍ରତ୍ୟେକ ଦିନ ଜୀବନରେ ଆକ୍ରାନ୍ତ ହେଉଥିଲା ବେଳେ, କ୍ୟାନ୍ସର, ଚର୍ମ ରୋଗ, ହୃଦଘାତ ଏବଂ ଯକ୍ଷ୍ମା ରୋଗରେ ପୀଡ଼ିତ ହେଉଥିଲା ବେଳେ ଆମ ଜୀବନର ରକ୍ଷା ପାଇଁ, ସୁରକ୍ଷା ପାଇଁ ଏଠି ମେଡ଼ିକାଲଟିଏ ନାହିଁ। ତେଣୁ ଏଠି ଯେଉଁ ଶିଳ୍ପ ଗଢ଼ି ଉଠିଛି, ଆମେ ଏଠି ଦାବି କରୁଛୁ, ଆମ ଶିଳ୍ପରୁ ଯେଉଁ ପଇସାଟା, ଲାଭାଂଶ ପଇସାଟା ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେଉଥିଲା ବେଳେ ଆମ ଲୋକଙ୍କ ପାଇଁ ଏଠି ଖର୍ଚ୍ଚ ହୋଇପାରୁନାହିଁ। ଆମର ମାନବ ଶୃଙ୍ଖଳ ଜରିଆରେ ଆଜି ଦାବି ହେଉଛି, ଯେ ପର୍ଯ୍ୟନ୍ତ ଆମ ଭୂତମୁଣ୍ଡାଇଠାରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସଂଲଗ୍ନ କରୁଥିବା ଭୂତମୁଣ୍ଡାଇ, ଯେଉଁଠି 200 ଏକର ଜାଗା ମଧ୍ୟ ଅଛି ମେଡ଼ିକାଲ କଲେଜ କରିବା ପାଇଁ, ଯଦି ସେଠି ମେଡ଼ିକାଲ ନ କରାଯାଏ ତାହେଲେ ପାରାଦୀପରେ ଗୋଟିଏ ହେଲେ ଶିଳ୍ପ ଚାଲିପାରିବ ନାହିଁ, ସବୁ ଶିଳ୍ପରେ ତାଲା ପଡ଼ିବ। ଆଜି ଏହି ଶପଥ ନେଇ ଆଜି ମାନବ ଶୃଙ୍ଖଳ ହେଇଛି ଏବଂ ଏ ମାନବ ଶୃଙ୍ଖଳର ହାତ ଧରାଧରି ହେଇ ଆମେ ଏଡିଏମ୍କୁ ଯେଉଁ ଦାବିପତ୍ର ଦେବୁ, ଯଦି ଆଜି ଆମ ଦାବି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ମେଡ଼ିକାଲ ପ୍ରତିଷ୍ଠା ପାଇଁ ଏକ ଦୁର୍ବାର ଝଡ଼ ବ୍ୟାପିବ। ସେଥିପାଇଁ ଆଜି ମାନବ ଶୃଙ୍ଖଳ ହୋଇଛି।
କଥାଟା ହେଉଛି, ବର୍ତ୍ତମାନ ଏଇଭଳି ଅବସ୍ଥାରେ ଆମ ଅଞ୍ଚଳ ଆସି ପହଞ୍ଚିଲାଣି। ପାରାଦୀପ ବନ୍ଦର ଠାରୁ ଅଦ୍ୟାବଧି ଯେତେ ଶିଳ୍ପ କାରଖାନା ବଢ଼ୁଛି, ସେତେ ପ୍ରଦୂଷଣର ମାତ୍ରା ବଢ଼ୁଛି ଏବଂ ସେତେ ରୋଗ ଅଞ୍ଚଳରେ ରୋଗ ବୈରାଗ ସଂଖ୍ୟା ସେତେ ବଢ଼ୁଛି। କର୍କଟ ରୋଗ, ହୃଦରୋଗ ଇତ୍ୟାଦି ନାନାଦି ରୋଗ ବ୍ୟାଧିରେ ଅତ୍ୟନ୍ତ ଆମ ଅଞ୍ଚଳ ଜରାଗ୍ରସ୍ତ, ରୋଗଗ୍ରସ୍ତ, ବ୍ୟାଧିଗ୍ରସ୍ତ, କିନ୍ତୁ ଚିକିତ୍ସାର ସୁଯୋଗ ନାହିଁ। ସର୍ବନିମ୍ନ ଚିକିତ୍ସାର ସୁଯୋଗ, ଅତ୍ୟାଧୁନିକ ଚିକିତ୍ସାର ସୁଯୋଗ ପାଇଁ ଆମେ ବିଗତ ବର୍ଷଠାରୁ ଉର୍ଦ୍ଧ୍ୱ ହେବ ଆନ୍ଦୋଳନ କରି ଚାଲିଛୁ। ଆମ ଅଞ୍ଚଳରେ ଭୂତୁଣ୍ଡାଇଠାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଦାବିରେ ଆମେ ଏହି ଆନ୍ଦୋଳନ ଆଜି ମାନବ ଶୃଙ୍ଖଳ ଜରିଆରେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଏଠି ଚିକିତ୍ସାର ସୁଯୋଗ ପାଇଁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଉ, ନହେଲେ ପ୍ରତ୍ୟେକ ଦିନ ଅଞ୍ଚଳର ଲୋକ ବ୍ୟାଧିଗ୍ରସ୍ତ ହୋଇ ରୋଗ ବୈରାଗରେ ମରୁଛନ୍ତି। ତେଣୁ ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ଏବଂ ଭୂତୁମୁଣ୍ଡିଟା ଯେଉଁଟାକି ଏକ କେନ୍ଦ୍ରସ୍ଥଳ ଚାରିଟା ଜିଲ୍ଲାର ଏବଂ ଏଠି ଜମି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଦୃଷ୍ଟିରୁ ଏଇ ଜାଗାର ପାଇଁ ପ୍ରସ୍ତାବ ଦେଉଛୁ ଏବଂ ଏଇ ଜାଗାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଲେ ଆମ ଅଞ୍ଚଳ ନୁହଁ, ସମଗ୍ର ଚାରିଟା ଜିଲ୍ଲାର ଲୋକ ଉପକୃତ ହେବେ, ସମଗ୍ର ଓଡ଼ିଶାର ଲୋକ ମଧ୍ୟ ଉପକୃତ ହେବେ। ସେଇଥିପାଇଁ ଆମେ ଆଜି ଏ ଆନ୍ଦୋଳନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ମାନବ ଶୃଙ୍ଖଳ କରି। ପରବର୍ତ୍ତୀ ଅବସ୍ଥାରେ ଯଦି ଏକଥା ପୂରଣ ନ ହୁଏ, ଆମର ଏ ଦାବି ପୂରଣ ନ ହୁଏ, ତାହେଲେ ଆମେ ସବୁ ଶିଳ୍ପ କାରଖାନାକୁ ଅଚଳ କରିଦେବା ପାଇଁ କାର୍ଯ୍ୟକ୍ରମ ନେବୁ।